ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିହାର ଗୋଟେ ଫେମସ୍ ଚିକେନ୍ ରେସିପି ସେୟାର କରିବି, ଯାହା ନାଁ ହେଉଛି ଚମ୍ପର୍ଣ୍ଣ ଚିକେନ୍। ଆଜ୍ଞା ହଁ, ଆପଣମାନେ ୟୁଟ୍ୟୁବରେ ୟାକୁ ଦେଖିଥିବେ, ବହୁତ ହି ଫେମସ୍ ଆଉ ୟୁଟ୍ୟୁବରେ ତ ଏଇଟା ଭାଇରାଲ୍ ହେଇକି ଚାଲିଛି। ତ ମୋତେ ବହୁତ ହି ଇଚ୍ଛା ଲାଗିଲା ଏଇ ଚିକେନ୍ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ 750 ଗ୍ରାମ ଚିକେନକୁ ଭଲ ଭାବେ ୱାଶ୍ କରି ନେଇଛି। ଏଠି ତିନୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି କାଟି ନେଇଛି, ପୁରା ପତଲା ପତଲା। ତ ଆକୁ ଆଡ଼୍ କରିଦେବା। ତାପରେ 1.5 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିବା, ନର୍ମାଲ୍ ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ଏଭରେଷ୍ଟର ତୀଖା ଲାଲ 1 ଟେବୁଲ୍ ସ୍ପୁନ୍। ତାପରେ ଦେବା ହଳଦୀ ଆମେ ହାଫ୍ ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଆମେ ଦେବା ଚିକେନ୍ ମସଲା। ବାସ୍, ଏସବୁ ମସଲାକୁ ଆଡ଼୍ କଲା ପରେ ଗୋଟା ଗରମ ମସଲା, ଏଠି ଦେଖନ୍ତୁ ଲବଙ୍ଗ 4ରୁ 5ଟି, 10ରୁ 12ଟି ଗୋଲମରିଚ, 3ଟି ଛୋଟ ସାଇଜ୍ର ଅଳେଇଚ। ତାପରେ ଜାବିତ୍ରୀ ଦେବା। ଜାବିତ୍ରୀ ଅଳ୍ପ ଦେବେ, ନହେଲେ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିଯିବ। ଡାଲଚିନି, ତାପରେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଏସବୁକୁ ଗୋଳେଇ ନେବା। ଆମର ଏବେ ମ୍ୟାରିନେସନ୍ ସରିନି, ଆହୁରି ବି ମ୍ୟାରିନେସନ୍ ବାକି ଅଛି। ବାସ୍, ଏତିକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲା ପରେ ଆମେ ଭଲ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଚମ୍ପର୍ଣ୍ଣ ଚିକେନଟି ଆପଣ ଯେକୌଣସି ପାତ୍ରରେ ବନେଇ ପାରିବେ, ଏମିତି ନାହିଁ କି ଖାଲି ମାଟି ହାଣ୍ଡିରେ ବନେଇ ପାରିବେ। ଯେହେତୁ ମୋ ପାଖେ ମାଟି ହାଣ୍ଡି ଆଭେଲେବଲ୍ ଥିଲା, ମୁଁ ବନେଇ ନେଲି। ଆପଣ କଢ଼େଇ, ପ୍ରେସର କୁକର୍ ଯେଉଁଥିରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କରିକି ଆର ପୁରା ଯେଉଁ କଡ଼ୱାପନ ଗଲା ପର୍ଯ୍ୟନ୍ତ ଆକୁ ଭଲସେ ହିଟ୍ କରିଦେବା। ଏବେ ଥଣ୍ଡା ହେଇଗଲା, ସେଇ ତେଲକୁ ଏବେ ଏଥିରେ ଆଡ଼୍ କରିବା। ଆଡ଼୍ କରିବା ପୂର୍ବରୁ ମୁଁ ଗୋଟେ ପାଚିଲା ଟମାଟୋକୁ ବଡ଼ ସାଇଜ୍ର ଏଠି ପେଷ୍ଟ କରିକି ଆଡ଼୍ କରିଛି। କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିଛି। ତାପରେ ଯେଉଁ ମାଟି ହାଣ୍ଡିରେ ଆମେ ସୋରିଷ ତେଲ ଗରମ କରିଥିଲେ, ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି। ତାପରେ ସୋରିଷ ତେଲ ଆଡ଼୍ କରିକି ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇବା ଏଠି ଆମର ସରିଯାଇଛି। ତ ମୁଁ ଏବେ କ'ଣ କରିବି, ଆକୁ ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ରଖିଦେବି, କାରଣ ମୋ ପାଖେ ଟାଇମ୍ ନାହିଁ। ଯଦି ଆପଣଙ୍କ ପାଖେ ଟାଇମ୍ ବହୁତ ଅଛି, ତାହେଲେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆକୁ ମ୍ୟାରିନେଟ୍ କରିକି ରଖିଲେ ଚିକେନର ମାନେ ଚିକେନଟି ବହୁତ ଟେଷ୍ଟି ହେବ ଆଉ ଜୁସି ବି ହେବ। ତ ଏବେ ମୁଁ କ'ଣ କରିବି, ଏଇ ହାଣ୍ଡିରେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ସେଥିପାଇଁ ମୁଁ ହାଣ୍ଡିରେ ଏଇଟା ଚିକେନକୁ ଟ୍ରାନ୍ସଫର୍ କରି ନେଉଛି। ଚିକେନ୍ ସବୁ ଆଡ଼୍ କଲା ପରେ ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରସୁଣ, ଗୋଟା ରସୁଣ। ନାଁ ହେଉଛି ଚମ୍ପର୍ଣ୍ଣ ଚିକେନ୍, ତ ଏଥିରେ ଗୋଟା ରସୁଣ ଆଡ଼୍ ହେବ। ଗୋଟା ରସୁଣ ଆମେ ଚିକେନ୍ ଉପରେ ଆପଣ ଟିକେ ଭିତରେ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, 2ଟା ଚିକେନ୍ ଦେଇଛି ମୁଁ। ଯେହେତୁ 750 ଗ୍ରାମ ଚିକେନ୍ ନେଇଛି, ତେହେତୁ 2ଟା ରସୁଣ ମିଡ଼ିୟମ୍ ସାଇଜ୍ର। ଆପଣ ଯଦି ଟିକେ ଅଧିକା ଚିକେନ୍ ନେବେ, ତାହେଲେ ଆଉ ଗୋଟେ ରସୁଣ ଆଡ଼୍ କରିବେ। ଏବେ କ'ଣ କରିବା, ଆକୁ ମୁଁ ଅଟା ଚକଡ଼ି ଦେଇଛି। ଆକୁ ଯେହେତୁ କିଛି ପାଣି ଦେବାନି, ତ ସେଥିପାଇଁ ଆମେ ଦମ୍ରେ ଚିକେନରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଆମର ଚମ୍ପର୍ଣ୍ଣ ଚିକେନ୍ ପ୍ରିପେୟାର ହେବ। ଦେଖୁଛନ୍ତି, ରେଡ଼ି ହେଇଗଲା ଦମ୍ ଦେବା ପାଇଁ। ମାଟି ହାଣ୍ଡିର ଯେଉଁ କଭରଟାକୁ ମୁଁ ଏଥିରେ ଦେଇଦେବି। ଅଧଘଣ୍ଟା ପରେ ମୁଁ ଆକୁ ଗ୍ୟାସ୍ରେ ବସେଇବି। ପ୍ରାୟ ଅଧଘଣ୍ଟା ହେଇଗଲା। ଏଠି ଦେଖନ୍ତୁ, ହାଣ୍ଡିକୁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍, ଲୋ ଫ୍ଲେମ୍ରେ 10 ମିନିଟ୍। ବାସ୍, 20 ମିନିଟ୍ରେ ଆମର ଚିକେନ୍ ରେଡ଼ି ହେଇଯିବ। ଆଉ ବେଶୀ ଇଏ କରିବେନି, କାରଣ ଚିକେନ୍ ଜଲ୍ଦି ସିଝିଯାଏ। 20 ମିନିଟ୍ରେ ଆମର ଚମ୍ପର୍ଣ୍ଣ ଚିକେନ୍ ରେଡ଼ି ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କରିକି ଆଉ 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବି। 5 ମିନିଟ୍ ପରେ ଆମେ ଆର ଦମ୍ ଖୋଲିବା। ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଖୋଲି ନେଉଛି। ଆପଣ ମଧ୍ୟ ଏଇ ଟାଇପ୍ର ଖୋଲିଦେବେ। ରେଡ଼ି ହେଇଗଲା ଆମର ଚମ୍ପର୍ଣ୍ଣ ଚିକେନ୍। କେମିତି ଦେଖାଯାଉଛି ମୋ ସହିତ ନିଶ୍ଚୟ ସେୟାର କରିବେ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you for watching. Take care, bye.